117 ବର୍ଷ ତଳେ ରଘୁନାଥ ବେଶ ହୋଇଥିଲା। 1905 ମସିହାରେ ଶେଷ ଥର ପାଇଁ ଏହି ବେଶ ଦେଖିବାକୁ ମିଳିଥିଲା। ରଘୁନାଥ ବେଶରେ ପୂଜା ପାଆନ୍ତି 31 ଦେବତା ମୁନି ଋଷିଙ୍କ ସୁବର୍ଣ୍ଣର ପ୍ରତିମା। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ଭିତରେ ସୁବର୍ଣ୍ଣର ମୂର୍ତ୍ତି ପୂଜା ପାଇଥାଏ ଏବଂ ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କରାଯାଇଥାଏ। ମହଣ ମହଣ ସୁନା ଅଳଙ୍କାର ଏହି ରଘୁନାଥ ବେଶ ସମୟରେ ଲାଗି ହୋଇଥାଏ। 13 ଭରିର ପୋହଳା ସହିତ 48 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ପିନ୍ଧିଥାନ୍ତି ମହାପ୍ରଭୁ। ମହାପ୍ରଭୁ ନିଜେ ଶ୍ରୀ ରାମଚନ୍ଦ୍ର ଏବଂ ଶ୍ରୀ ବଳଭଦ୍ର ଲକ୍ଷ୍ମଣ ବେଶରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ହାତରେ ଧନୁ ତୀର ଧରିଥାନ୍ତି। ବାଲା ବାଜୁ ଆଦି ଅଳଙ୍କାର ପିନ୍ଧାଇ ବୀରାସନରେ ଉପବେଶନ କରାଯାଏ। ଶ୍ରୀ ବଳଭଦ୍ର ପଦଛନ୍ଦରେ ତ୍ରିକଚ୍ଛ ପିନ୍ଧି ଧନୁଶର ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଭରତ ଏବଂ ଶତ୍ରୁଘ୍ନ ଆଦି ଦଣ୍ଡାୟମାନ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ କୋଳରେ ମା ଲକ୍ଷ୍ମୀ ଠାକୁରାଣୀ ସୀତା ରୂପରେ ଉପବେଶନ କରିଥାନ୍ତି। ସମ୍ମୁଖ ଭାଗରେ ସଙ୍କଟ ମୋଚନ ହନୁମାନ ଯୋଡ଼ ହସ୍ତରେ ବସିଥାନ୍ତି। ସେଭଳି ମା ସୁଭଦ୍ରା ଯୋଗମାୟା ରୂପରେ ବିଭିନ୍ନ ରତ୍ନ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ରଘୁନାଥ ବେଶ ସଜା ସବୁଠାରୁ ବଡ଼ ହୋଇଥାଏ। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଅସ୍ଥାୟୀ ସିଂହାସନ ନିର୍ମାଣ ହୁଏ।